ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟେ ସୁନ୍ଦର ବ୍ଲଗ୍କୁ ସ୍ୱାଗତ। ଯେଉଁମାନେ ଚାହା ଖାଉଥିବେ, ତାଙ୍କ ପାଇଁ ମୁଁ ଆଜି ନେଇକି ଆସିବି ଗୋଟେ ସୁପର ଚାଏ, ମାନେ ସୁପର ସ୍ପେଶାଲ ଚାଏ। ଦେଖିବେ, 1000 ଟଙ୍କିଆ ଚାଏ। ଗୋଟେ ଥର ଯଦି କରିକି ଏମିତି ଖାଇଦେବେ, ମାନେ ତୁମ ମନ ପୁରା ମୁଗ୍ଧ ହେଇଯିବ। ସବୁବେଳେ ଏମିତି କରି ଖାଇବାକୁ ଇଚ୍ଛା ହେଉଥିବ, ପୁରା ମାଇଣ୍ଡ ରିଲାକ୍ସ ହେଇଯିବ ସତେକେ, ମାନେ ସବୁ ଟେନସନ୍ ଦୂର ହେଇଯିବ। ଚାଲନ୍ତୁ, ଆମେ ସେମିତି ଚାଟା କରିକି ଦେଖେଇବା। ଫାଇଭ୍ ଷ୍ଟାର୍ ହୋଟେଲ ଚା କେମିତି ମୁଁ କରୁଛି, ଚାଲନ୍ତୁ ଆପଣମାନେ ଦେଖିବେ। ପ୍ରଥମେ ମୁଁ କ'ଣ କରିବି, ଆପଣଙ୍କ ପାଖରେ ଅମୁଲ ଥିଲେ ଅମୁଲ ଦେଇପାରିବେ, ନହେଲେ କ୍ଷୀର ଥିଲେ କ୍ଷୀର ଦେବେ। ମୁଁ କ୍ଷୀର ଗୋଟେ କପ୍ ନେଇଯାଇଛି। କ୍ଷୀର ତ ଅଛି ମୋ ପାଖରେ। କ୍ଷୀର ଗୋଟେ କପ୍, ଆଉ ହାଫ୍ କପ୍ ନେଇଯିବି। ହାଫ୍ କପ୍ ନେଇଗଲି କ୍ଷୀର। ଅଳ୍ପ ଟିକେ ଆ ଦେହରେ ପାଣି ଦେବି। ପାଣି ବି ଆ ଦେହରେ ହାଫ୍ କପ୍ ଦେଇଦେଲି। ଏବେ କ'ଣ କରିବା, ଆମେ ଆକୁ ଅନ୍ କରିବା, ଆକୁ ଫୁଟିବାକୁ ଦେବା। ୟା ପରେ ଆମେ କ'ଣ କ'ଣ ମୁଁ ପକେଇବି, ସେଇଟା ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ପକେଇଦେବି ଚିନି। 2 କପ୍ ଚା ନା, 2 ଚାମଚ ଚିନି ପକେଇଦେବି। ଚିନି ପରେ ଆମେ ପକେଇଦେବା ଚା। ବର୍ତ୍ତମାନ ମୁଁ ପକେଇଦେବି, କ୍ଷୀର ଫୁଟିଲାଣି, ଚା ପତି ପକେଇଦେବି। ମୁଁ ଏପଟେ ଚା କଲା ଭିତରେ ସେପଟେ ଯାଇ ଏଲସା ଭୁକିଲାଣି, ଲିପିକି ଡାକିଲାଣି ଯେ ମାମା କ'ଣ ଗୋଟେ ସ୍ପେଶାଲ ଜିନିଷ କରୁଛି, ଆ ଚଞ୍ଚଳ ଖାଇବୁ। ଏବେ ପତିଟାକୁ ଫୁଟେଇବାକୁ ଦେବା। କ'ଣ ଗୋଟେ ଭୁକିକି ଫଟେଇଲେଣି। କ'ଣ ଟାଇମ୍ ହେଇଗଲା, ଡାକୁଛୁ? ଡାକ ଡାକ ଡାକ, ଏକ ସ୍ପେଶାଲ ଜିନିଷ ତିଆରି ହେଉଛି, ଆ ଖାଇବୁ, ଆସେ ଆସେ, ଡାକ ଡାକେ ଡାକେ। ଏ ହେ ହେ, ଡାକି ଡାକିକା ଚଢ଼ି ଯାଉଛି ତାକୁ ଡାକିବ ବୋଲି। ତାର 9ଟା 8:30 ହେଇଗଲା ମାନେ ଡାକିକି ଫୁଟେଇବ, ମାନେ ଫଟେଇବ ଯେ ଚଞ୍ଚଳ ଉଠୁ ଉଠୁ, ଡେରି ହେଲାଣି। ଏବେ ଏଇଠି ଚାଟା ଫୁଟିଲାଣି, ଆମେ ଟିକେ ସିମ୍ କରିବା। ଚାଟା ଫୁଟିବା ଭିତରେ ଆମେ କ'ଣ କରିବା, 1 ଇଞ୍ଚ ଅଦା ନେଇଛେ, ଅଦାକୁ ଆଗେ ଘୋରିଦେବା, କାରଣ ଅଦାଟା ତ ସ୍ପେଶାଲ ମୁଖ୍ୟ ଦରକାର। ଅଦା ନହେଲେ ଚାଟା ମାନେ ଅଧୁରା ଅଧୁରା ଲାଗିବ। ସେଥିପାଇଁ ଅଦାଟା ପକେଇଦେବା। ଅଦା ପଡ଼ିଗଲା। ତାପରେ ମୁଁ ରଖିଛି ଗୋଲମରିଚ ଗୁଣ୍ଡ, ପୁରା ଅଳ୍ପ ଟିକେ ପକେଇବି। 2 କପ୍ ଚା ନା 8-10ଟା ଗୋଲମରିଚ ଗୁଣ୍ଡ କରିକି ୟାକୁ ପକେଇଦେବେ। ଆଉ 2ଟା ଏଠି ପକେଇବେ। ଏଠି ଲବଙ୍ଗ, ଲବଙ୍ଗ 2ଟା ପଡ଼ିଗଲା। ଲବଙ୍ଗ ପରେ ଆଉ ରହିଲା ପାନମଧୁରୀ। ପାନମଧୁରୀ ଗୋଟେ ଚାମଚ କୁଟିଦେବା ଦେହରେ, କୁଟିକି ପକେଇବା। ତା ପୂର୍ବରୁ ମୁଁ ପକେଇ ଦେଉଛି ଏଠି ଗୋଟେ ଗୁଜୁରାତି। ଗୋଟେ ଗୁଜୁରାତି ଆ ଦେହରେ ପକେଇଦେବା। ଗୁଜୁରାତିଟା ଟିକେ ଭଲ ବାସ୍ନା ହୁଏ ନା। ପକେଇଦେବା, ସେ ତାର ଫୁଟୁ। ଏବେ ମୁଁ ପାନ ମଧୁରୀଟା କ'ଣ କରିବି, କୁଟିକି ଟିକେ ଦରଦର ଛେଚା କରିକି ଆଣିକି ପକେଇବି। ଏବେ ମୁଁ ପାନ ମଧୁରୀ ହାଫ୍ ଚାମଚ ରଖିଥିଲି, ତାକୁ ଛେଚିକି ପକେଇଦେଲି। ସବୁଠୁ ବଡ଼ ମେନ୍ ସ୍ପେଶାଲ ଜିନିଷ କ'ଣ ଆପଣମାନଙ୍କୁ ଦେଖାଉଛି। ସ୍ପେଶାଲ ଜିନିଷ କ'ଣ ଆପଣମାନେ କେହି ବି ଜାଣିନଥିବେ। ଏଇଟା ହେଲା ଦେଖନ୍ତୁ ଆପୁଲ। ଆପୁଲରେ ଏମିତି ଟିକିଏ ଆଠୁ ପୁରା ହାଫ୍ କଟ୍ କରିକି ନେବେ, ପୁରା ଟିକେ ଜଷ୍ଟ ଚିରୁଡ଼େ ଏତିକି। ଯେମିତି ଅଦା ପକେଇଲେ, ସେମିତି ଆପୁଲଟାକୁ ଆମେ ଘୋରିକି ଆ ଦେହରେ ପକେଇଦେବା। ଏବେ ଏଇଠି ଚାଟା ଫୁଟୁଛି, ଏତିକି ବେଳେ ମୁଁ ୟାକୁ ଘୋରିକି ଟିକେ ପକେଇଦେବି ଅଦା ଭଳିଆ। ଏଠି ପଡ଼ିଗଲା, ଚାହାର ବାସ୍ନା ଆସିଲାଣି। ଆଉ ଗୋଟେ ଦେଖନ୍ତୁ କ'ଣ ସ୍ପେଶାଲ ଜିନିଷ, ଏଇଠି କଦଳୀରୁ ଏତିକି ଟିକିଏ, ମାନେ ଆମର ସ୍ପେଶାଲ ଚା କରୁଛେ ପୁରା ହୋଟେଲ ଷ୍ଟାଇଲ୍, ଫାଇଭ୍ ଷ୍ଟାର୍ hotel, 1000 ଟଙ୍କିଆ ଚା। ସ୍ପେଶାଲ ନୁହେଁ ତ ତାଠୁ ଅଧିକା, 1000 ଟଙ୍କିଆ ଚା। ଏଇଟାକୁ ଏଇଠି ପକେଇଦେବା ଧୀରେ, ପକେଇକି ଛାଡ଼ିଦେବା। ସେ ତାର ଆଉ 2 ମିନିଟ୍ ଖଣ୍ଡେ ଫୁଟିଯିବ। ଫୁଟିଲା ପରେ ଚାହାଟା ଆମର ରେଡ଼ି। ଏବେ ହେଇଗଲା ଚାହା ରେଡ଼ି। ଏବେ ବନ୍ଦ କରିଦେବା ଇଣ୍ଡକ୍ସନ୍, ଚାହାଟାକୁ ଛାଣିଦେବା। ଚାହାର ତ ପୁରା ବାସ୍ନା ଆସିଲାଣି କାହିଁ କ'ଣ। ମୁଁ ତ ଚାହା ପିଏନି, କିନ୍ତୁ ମୋତେ ଚାହାଟା ବେଳେବେଳେ କରିବାକୁ ଭଲ ଲାଗେ।
ଦେଖାଯାଉ କେମିତି ଟେଷ୍ଟ ହେଇଛି। ଲିପିକି କହିଲେ ସେ ଚାଖିଲେ ଟେଷ୍ଟ କେମିତି ଜାଣିବ। 1000 ଟଙ୍କିଆ ଚା ହେଇଛି ଆଜି। 1000 ଟଙ୍କିଆ ଚାହା କେମିତି ଟେଷ୍ଟ ଲାଗୁଛି। ଏଠି ଚାହାଟା ଏବେ ଛଣା ହେଇଗଲା। ଟେଷ୍ଟ କର, ଚାଟା କେମିତି ହେଇଛି, ସ୍ପୋର୍ଟସ ମାନେ କେମିତି ଲାଗୁଛି ଟେଷ୍ଟ। 1000 ଟଙ୍କିଆ ଚା କରିଛି, ଫାଇଭ୍ ଷ୍ଟାର୍ ହୋଟେଲରେ ଚା। ସତରେ ବେ ଟେଷ୍ଟ ହେଇଥିବ। ମାନେ କେତେ ସରଞ୍ଜାମ ତା ଦେହରେ ପଡ଼ିଛି।
କଣ ପକେଇଛୁ?
1000 ଟଙ୍କିଆ ଚା ପୁରା।
କଣ ସବୁ ଗୋଟେ ପଡିଛି, ମସଲା ମସଲି ପୁରା ବାସ୍ନା ଆସୁଛି। କଣ ପଡିଛି ଏଥିରେ?
କ'ଣ କେତେ କ'ଣ ପଡ଼ିଛି, ଭିଡ଼ିଓ ଗଲେ ଦେଖିବ କ'ଣ କ'ଣ ପଡ଼ିଛି। ଆଉ ହଉ, ମୁଁ ଏବେ ଯାଏ ମୋର ଡ୍ୟୁଟିରେ ଲାଗେ।
ଏଇ ଭାଇ।
ସେଦିନ ଦନି ଇଏ ହାରିକା, ମନୋଜ ହାରିକା କହିଲେ, କ'ଣ ସବୁ ପକେଇଛ, କ'ଣ ସ୍ପେଶାଲ ଲାଗୁଛି ପୁରା ବାସ୍।
କଣ?
ଲକି, ଆଜି ଏ ଦି ଜଣଙ୍କର ଛୁଟି, ସକାଳୁ ସକାଳୁ ଆସି ଯାଇଛନ୍ତି ଲିମ୍ବ ପତ୍ର ନେବାକୁ।
କ୍ଲାସ୍ ହବ ବୋଲି କଣ କହୁଥିଲେ?
ସାରୁ ଚକଟା, ସାରୁ ଚକଟା ତ ମା ଖାଇବ।
ଆରେ ମୋର
ହଉ, ଟିଫିନଟା ତାହେଲେ ଆମ ଘରେ ଯୋଗ ଥିଲା ନା ରେ? ଟିଫିନ ଖାଇଟା ଆମ ଘରେ ଯୋଗ ଥିଲା। ଟିଫିନ ତ ବ୍ରେକଫାଷ୍ଟ, ଟିଫିନ ହେଇଗଲେ ହେଇଯିବ ଡବା। ବ୍ରେକଫାଷ୍ଟ, ବ୍ରେକଫାଷ୍ଟ ମାନେ ସକାଳ ଜଳଖିଆ। ଛାତ ଉପରକୁ ଯାଇକି ଏମିତି ଧକଉଛୁ। ହଁ, କହିଲେ କ'ଣ ପଳେଇ ଆସିଲାଣି। ହଁ, ତୁ ବସ ବସ। କ'ଣ କ'ଣ ତାପରେ ପଇଡ଼ ଆସିଲେ ସେ ପିଇବ। ଲିପି ଲିପି ପଇଡ଼ ପିଇବ। ବିପି ହେଇଯାଇଛି ଲୋ। ପଇଡ଼ ଆଣିଲେ ଯେ ସେ ପଇଡ଼ ଦେଇଛି ନା ନଡ଼ିଆ ଦେଇଛି, ପୁରା ନଡ଼ିଆ ହେଇଯାଇଛି। ଏଇଟା ତ କ'ଣ ପୁରା କୁମ୍ଭା, ସେଟା କ'ଣ ଭାଇ, ଚଳେ ଚଳେ ପାଣି ବାହାରିଲା, ଠକି ଦେଇଛି ପୁରା। ଆଜି ତ ଆଉ ଆଇଁଷ ନାହିଁ, କେଉଁ ବାଟକେ ଗୋଟେ ଭାତ ରୁଚିବ, ସେଥିପାଇଁ କ'ଣ ତା ପାଇଁ ହେଉଛି ଦେଖନ୍ତୁ। ଏଠି ଆମ୍ବ ଦେଖିଲା ବେଳକୁ ମାର୍କେଟ ଯାଇଥିଲି, କ'ଣ କଞ୍ଚା ଆମ୍ବ ବିକ୍ରି ହେଉଥିଲା, ଗୋଟେ କିଣିକି ଆଣିଛି। ଆମ୍ବ ହେଲେ କ'ଣ ବହୁତ ରେଟ୍, ଆମ୍ବ ଦିନ ନୁହଁ ନା, ତଥାପି କଞ୍ଚା ଆମ୍ବ ବିକ୍ରି ହେଉଥିଲା। ମୁଁ ଗୋଟେ ଆଣିକି ତା ପାଇଁ ଖଟା କରିକି ଏଠି ରଖିଦେବି। ସେ ତାର ଟିକେ ଟିକେ ସବୁଦିନ ଖାଇବ, ଯେଉଁଦିନ ଆଇଁଷ ନଥିବ ସେଇଦିନ ଖାଇବ। ଆମ୍ବ ଖଟାଟା ବି ଟିକେ ଟେଷ୍ଟ ଲାଗେ। ଫାଷ୍ଟରୁ ବସିଟି ଲାଷ୍ଟରେ ଉଠିବ ଆଉ ଧୀରେ ଧୀରେ ଖାଉଛି ଆଉ କହିଲା ମୁଁ ହଁ, ଲିପି ପାଇଁ ଅପେକ୍ଷା କରିଛି। ଯୋଉ ତ ଶୀଘ୍ର ଖାଇବା ବାଲାଟା, ସେ କେତିକି ଗୁଣ୍ଡାରେ ନେଉଛି ଦେଖୁଛୁ ଟି, ହସିବ ତା ଭାତ ଖିଆ ଦେଖିଲେ। ସେ କେତିକି ନଉଛି ହାତରେ ଦେଖୁଛୁ ଟି, ଇଏ ଆଉ ଶୀଘ୍ର ସରିବ କୁଆଡ଼େ ଦେଖୁନା।
ସେ ଭୋଜି ଭାତରେ ମୁଁ ଦେଖେ ପରା।
ସେ ସେମିତି ଖାଇବ। ହଁ, ପୁରା ଟିକିଏ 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 ଟିକିଏ। ଆମ୍ବ ଖଟାଟା କେମିତିଆ ଲାଗିଲା? ଖାଇନୁ ଆମ୍ବ ଖଟା ଖାଇନୁ?
ନା, ସରିନି କହ।
ଖାଇନି।
ଆଁ, କେମିତି ଲାଗୁଛି?
ଭଲ ଲାଗୁଛି।
ମିଠା ନା ଆମ୍ବିଳା ନା କଷା ନା ପିତା, କ'ଣ ଲାଗୁଛି? ଆମ୍ବ ଖଟାଟା କ'ଣ ଲାଗୁଛି? କଷା ନା ପିତା ନା ଖଟା ନା ମିଠା ନା ଆଁ?
ଲୁଣିଆ।
ମାନେ କଣ କର, ଗୁଡ଼ ପଡ଼ିକି ଯେମିତି ହେଇଯାଏ ସେମିତିଆ।
ଆଉ କଣ ଦହି ପଡି ଯାଇଥାନ୍ତା?
ଗୁଡ଼ ପଡ଼ିକି ହେଇଛି।
ତୋର କଣ ଏଯାଏଁ ଖାଇବା ସରିନି?
ନା, ସେ ତୋ ପାଇଁ ଅପେକ୍ଷା କରିଛି। ଆମ୍ବ ଖଟାଟା ଚାଖିଲୁ, କେମିତି ଲାଗୁଛି?
ଆଗ ପାଟିରେ ମାରେ, ଖସିବ।
ଆମ୍ବ ଖଟାଟା କୁଢ଼େଇ ଦେଲା ସେଠି।
ବେଷ୍ଟ କାମ ହେଲା କଣ କହିଲ, ଏଇଠି।
ମୁଁ ଏତେ କଷ୍ଟରେ ଅରୁଆରେ କଲି, ସେ ଆସିଲା ଉଷୁନା କରିଦେଲା ଲକ୍ଷୀ। ଆଜି ସାଧା ଖାଇବାରେ ଭାତ, ଡାଲି, ଆଳୁ କଷା, ମାନେ ଆଳୁ ଭର୍ତ୍ତା ଯେ କଷା ହେଇକି, କଲରା ଭଜା, ମେନ୍ ମୁଖ୍ୟ ଆମ୍ବ ଖଟା। ଆଉ ସେଇଥିପାଇଁ ସାଧା, ଏମିତି ସାଧା ଖାଇବ ଟେଷ୍ଟ ଲାଗିବ ଯେ, ମାନେ ଆଇଁଷଠୁ ଏମିତି ଜିନିଷଟା କିନ୍ତୁ ଭଲ ଲାଗେ ଖାଇବାକୁ। ନାଇଁ, ଭାତ, ଡାଲି, ଅଣ୍ଡା ତରକାରୀ ନାହିଁ ଯେ, ତା କମ୍ବିନେସନ୍ ଅଲଗା। ସିଏ ହେଲା ଆଇଁଷ, ଇଏ ହେଲା ସାଧା। ସାଧା ଉପରେ ଯାହା ହେଇଛି କିଛି ଖରାପ ହେଇନି। ଆରେ ଘିଅ ପକେଇଥାନ୍ତେ କିରେ। ସନ୍ଧ୍ୟାବେଳେ ବସିକି ଭାବି ଭାବିକା କ'ଣ କରିବି କ'ଣ କରିବି, ମନେ ପଡ଼ିଗଲା ବୋଉ ଦେଇଥିଲା କଞ୍ଚା କଦଳୀ। ସମସ୍ତେ କହିଲେ କଦଳୀ ଭଜା କର।
ନାଇଁ, ସବୁବେଳେ ସେଇଆକୁ। ଆଜି ଗୋଟେ କ'ଣ କରିଛି, ନୂଆ ପ୍ରକାର ଡିଶ୍ଟେ ବନେଇବା ହେବ। କଞ୍ଚା କଦଳୀ ଚିଲି ହେବ। ତା ପାଇଁ ସବୁ ସଜଡ଼ା ହେଇଯାଇଛି ମସଲା ମସଲି। ଏବେ ଯିବା ତାକୁ ଟିକେ ମ୍ୟାରିନେଟ୍ କରିବା। କଦଳୀ ଚିଲି ଏଠି ରେଡ଼ି ହେଇଯାଇଛି। ଏବେ ସେ ଛୁଆଙ୍କୁ ସବୁ କ'ଣ ଲାଗିବ ମୋତେ ଜଣା ନାହିଁ, ମୁଁ କରିଦେଇଛି। ବାସ୍ନା ତ ହେଉଛି କାହିଁରେ କ'ଣ, ଟେଷ୍ଟ ଲାଗିବ କ'ଣ, ଯାହା ବଢ଼ାବଢ଼ି କରେ, ଖାଇବେ, ମାଗିଲେଣି ସବୁ। ହଉ, କେମିତି କ'ଣ ଲାଗୁଛି ଟିକେ ଖାଇକି କହିବ। ଏଇଟା ତୋର।
କୋଉଟା ଏଇଟା?
ହୁଁ।
ମେଡିସିନ କର।
ମେଡ଼ିସିନ ମୋର।
ଅଛି ନା ଖାଇ ଦେଇଛୁ ବି?
ହଉ, ଗୁଡୁଲୁ, ଚାଖିଲୁ ରେ, କ'ଣ ଲାଗୁଛି?
ଜେଜେନାନୀର ଚିଲି ଚିକେନକୁ 10 ମାର୍କରୁ କେତେ ମାର୍କ ଦବୁ ଗୁଡୁଲୁ?
99।
ଏଇଠି ଆସିବ।
10ରୁ?
ପାଣି ବି ଆଣିନାହାନ୍ତି। ମାନେ ସିଏ ନୁହଁ, ସତରେ ତାଙ୍କର।
ଏଠି କଣ ଚିକେନ ଉଠୁଛି ନା ପାଣ ଉଠୁଛି?
ତୋ ତ କଣ ସରିନି।
ତ ଚିଲି ଚିକେନ କରି ଆସୁନି। ମାମା ମାନେ ଏମିତି ଚିକେନ କରିପାରିବେ?
ତାଠୁ ଭଲ ଯେ ଦୋକାନ ଯାଇକି ଖାଇଦେବେ।
ଆଉ ଚିକେନ ବାଟୁଛନ୍ତି କାହିଁକି? ହଁ।
ଜାଣି ତା ମୁଣ୍ଡକୁ କଣ ଉଠୁଛି। ଚିକେନ କଣ ବାଟୁଛନ୍ତି ଆ?
ହୁଁ।
ବାଟି ଦେଲେ ସବୁ।
ମାନେ?
ଜାଣିନୁ କି? ମାମାକୁ ପଚାରିବୁ।
କଣ ଚିକେନ କଣ ବାଟୁଛ ନା, ମତେ କଣ କହିନାହାନ୍ତି?
ତତେ କଣ କହିବେ, କରିବାକୁ ପଡ଼ିବ କି? ବାଟି ଦେଇଛନ୍ତି।
ବାଟି ଦେଲା ମୋ ଠାରୁ।
ଜାଣିନୁ କି ତୁ? କେମିତି ଲାଗିଲା ଚିଲି ଚିକେନଟା? ହାଁ?
ବଢିଆ।
ସେଟା ଚିଲି ଚିକେନ ନୁହଁ, କଦଳୀ ଚିଲି। କଞ୍ଚା କଦଳୀରେ ଚିଲି ହେଇଥିଲା। ଉଲ୍ଲୁ ବନାୟା, ଉଲ୍ଲୁ ବନାୟା, ପୁରା ହେଇଗଲା ଉଲ୍ଲୁ।
ଆଉ କଦଳୀ କାହିଁ ନା ମତେ?
ପୁରା ପ୍ରାଙ୍କ ହେଇଗଲା ପିଲାଟା ସାଙ୍ଗରେ।
ମତେ କଦଳୀ ହେଲେ କୁଣ୍ଡେଇ ଲାଗେ, କୁଣ୍ଡେଇ ହେଲାଣି।
ତତେ କାଇଁ କୁଣ୍ଡେଇ ଲାଗେ ବା, ମିଛ କଥା।
ମତେ।
ପୁରା ପ୍ରାଙ୍କ ହେଇଗଲା ପିଲାଟା ସାଙ୍ଗରେ, ଫୁଲ ପ୍ରାଙ୍କ, ଫୁଲ ପ୍ରାଙ୍କ। ଆଉ ଏବେ ଆଉ ଗୋଟେ ଟୁଇଷ୍ଟ, କିଛି କଦଳୀ ଫଦଳୀ ନୁହଁ, ସେଇଟା ଚିଲି ଚିକେନ। ତତେ ପ୍ରାଙ୍କ ହଉଥିଲା, ଆଉ ଥରେ ପ୍ରାଙ୍କ ହେଲୁ।
ଆରେ ସାହାଯ୍ୟ କରୁନା, ସତତା କଣ ନାହିଁ?
ସେଟା ଚିଲି ଚିକେନ ଥିଲା।
ଆରେ ଚିଲି ଚିକେନ।
ତୁ କଣ ଖାଇଲୁ ଜାଣିପାରୁନୁ କଣ ଥିଲା?
ଟେଷ୍ଟ ହିଁ ଲାଗିଲାନି।
ଏଁ, ଖାଇଲୁ, ମାମା କହୁଛି ଟେଷ୍ଟ ଲାଗିଲାନି ଲୋ।
ଜଣା ପଡୁନି କଣ ଚିଲି।
କଥା କଣ ବୁଲେଇ ଦଉଛୁ? ମାମା କହୁଛି ଟେଷ୍ଟ ଲାଗିଲାନି।
ସନ୍ଧ୍ୟାବେଳେ ଆଜି ଭାବିଲି କ'ଣ ମୁଁ କରିବି ରୋଷେଇ, ତରକାରୀଟା କ'ଣ କରିବି? ସବୁବେଳେ ତ ତରକାରୀ ପାଇଁ ଟେନସନ୍, ସାଧା ହେଲେ ସେ ଖାଉନି। କ'ଣ କରିବି ମୁଁ ବୁଝି ବିଚାରି ଭାବିଲି, ବୋଉ ଦେଇଥିଲା କଞ୍ଚା କଦଳୀ। ମୁଁ କହିଲି ଯାଉଛି କଞ୍ଚା କଦଳୀରେ କ'ଣ ଆଉ କରିବି, କଞ୍ଚା କଦଳୀ ଚିଲି କରିବି ଦେଖିବା। ଭଲ ସଫ୍ଟ କଦଳୀ ଥିଲା ଟିକେ, ମାନେ ବେଶୀ କଦଳୀଟା ଟାଣ ହୋଇନଥିଲା। ମୁଁ ସେଥିରୁ କ'ଣ କଲି, ତାକୁ କଦଳୀ ଚିଲି କରିଦେଲି। ସମସ୍ତେ ଖାଇକି ପୁରା ଚିଲି ଚିକେନକୁ ବି କାଟିଦେଲା। ଗୁଡୁଲୁ ଯାହା କନଫ୍ୟୁଜ୍ ହେଲା, ହସି ହସି ଆମେ ବେଦମ। ମୁଁ କହିଲି, ଆରେ ତୋ ମାମା ତାହେଲେ ଏମିତି ତ କରିକି ତୁମକୁ ଦେଇଥାନ୍ତେ, ଆଉ ଚିକେନ ଗୁଡ଼ାକ ବାଣ୍ଟୁଥିଲେ କାହିଁକି ସମସ୍ତେ କି? କହିଲା, ଚିକେନ ବାଣ୍ଟିଦେଲେ, ଚିକେନ ବାଣ୍ଟିଦେଲେ କାହିଁକି, ମୁଁ ତ ଜାଣିନି। ହସି ହସି ଆମେ ବେଦମ ହେଇଗଲୁ। ସିଏ ବି ଜାଣିପାରିଲେନି ଏଇଟା ଚିକେନ କି କଦଳୀ। ମୁଁ କହିଲି ଯାହା ହଉ, ବଢ଼ିଆ କିନ୍ତୁ ଟେଷ୍ଟ ହେଇଥିଲା। ରୁଟି ପରଟା ଦେହରେ ସବୁ ମଡ଼େଇକି ଖାଇଦେଲେ। ଆଉ ଏବେ ତ ସମୟ ହେଇଯାଇଛି, ଭିଡ଼ିଓ ଟିକେ ଏଇଠି ରଖିଦେବା।
ଆଜି ତ ଯାହା ହେଲା ହେଲା, 1000 ଟଙ୍କିଆ ଚାହାକୁ କଦଳୀ ଚିଲି, ଏ ଦୁଇଟା ପୁରା ମାର୍କେଟ ନେଇଗଲା। ଆପଣମାନେ ଏମିତି କରିକି ନିଶ୍ଚୟ ଖାଇବେ, ଖାଇକି ବି ଅନ୍ୟମାନଙ୍କୁ ଖୁଆଇବେ, ନିଜେ ଖାଇକି ଚାଖିବେ, ଦେଖିବେ କେମିତି ଲାଗୁଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ବି ସବସ୍କ୍ରାଇବ୍ କରିବେ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଗାମୀ ନେକ୍ସଟ ବ୍ଲଗ୍ରେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ମୋତେ ବହୁ ମାତ୍ରାରେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ସାରା thank you. ରହୁଛି, ନମସ୍କାର।